ଥେଇ ଥେଇ ନୀତିରେ ଚାଲିଛି ଚୋରା ବାଲି ଚାଲାଣ। ସରକାରଙ୍କ ଆଖିରେ ଧୂଳି ଦେଇ ଲୁଟୁଛନ୍ତି ସରକାରୀ କର୍ମଚାରୀ। ଆରେ ନାଲିଆ, ତୋ କଥାରେ ମୁଁ ବାଲିଆ। ରାଜସ୍ୱ ବିଭାଗ ବି ଚୁପ୍, ବାଲି ମାଫିଆ ବି ଚୁପ୍। କାହିଁକି ନା ନେତା ଖେଳୁଛନ୍ତି ଲୁଚକାଳି। ଏଠି ଟଙ୍କା, ଖାଲି ଟଙ୍କା, ଖାଲି ଟଙ୍କା। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା ନୀତିରେ ସମସ୍ତେ ବନ୍ଧା। ତଳଠୁ ଉପର ପର୍ଯ୍ୟନ୍ତ ଚାଲିଛି ଟଙ୍କାର କାରବାର, କେବଳ ବାଲି ଚୋରି କରି, ତାହା ପୁଣି ବେଆଇନ ବାଲିଘାଟରୁ। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି, ଆଉ ଏହି ସରକାରୀ କର୍ମଚାରୀମାନେ ଖୋଦ୍ ସରକାରଙ୍କ ଆଖିରେ ଧୂଳି ଦେଇ ଚଳାଇଛନ୍ତି ଚୋରା ବେପାର। ଏପଟେ କୋଳିଅଠା ଏଆର୍ଆଇଙ୍କୁ ପଚାରିଲେ କେମିତି ଭୟଙ୍କର ରବାବ ଦେଖାଉଛନ୍ତି। ଦେଖୁନାହାନ୍ତି ଭିଡ଼ିଓରେ କ'ଣ କହୁଛନ୍ତି, ମୋ ପଛରେ ଇଡି ଲଗାନ୍ତୁ, ଯଦି ପ୍ରମାଣ ଅଛି କେସ୍ କରନ୍ତୁ।
ପଇସା ନଉଛ?
ଆପଣ ଗୋଟେ କାମ କରନ୍ତୁ।
ନାଇଁ, ମୁଁ କହୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ଇଡି କି ଲଗାନ୍ତୁ ଆମ ଘର।
ଇଡି ନାଇଁ, ମୁଁ ସେ କଥା କହୁନି।
ଆପଣ ମନ ଇଚ୍ଛା କେମିତି କହୁଛନ୍ତି? ପ୍ରମାଣ ଅଛି?
ମନ ଇଚ୍ଛା ମାନେ ମୁଁ ପ୍ରମାଣ ଅଛି ନା।
ପ୍ରମାଣ କିଛି ଅଛି କି? ପ୍ରମାଣ ଅଛି, କେସ୍ କରନ୍ତୁ ଯାଇକି।
କେସ୍ କରୁଛୁ?
ଆଜ୍ଞା।
କେସ୍ କରୁଛୁ?
ମିଛ କଥା ଗୁଡା କୁହନ୍ତୁ। ଆପଣ କେମିତି ଇଏ କରିଦଉଛନ୍ତି ଯେ ପଇସା ନେଇକି ମିଛ କଥା।
ନାଇଁ, ଆମେ ଇଡି କାହିଁ ପଚାରିବୁ?
କେମିତି ଚାଲିଛି ଆପଣଙ୍କର?
ଆପଣ ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି।
ମୁଁ ମିଛ କହୁଛି, ଚାଲିଛି କେମିତି?
ଆମର ଯୋଉଠି ଇନଫରମେସନ ସାର୍ ରାତି ଆପଣ
ନାଇଁ, ଆପଣ ଚାଲିଛି କେମିତି? ନାଇଁ, ଶୁଣନ୍ତୁ। ଜଣେ କଥା, ନାଇଁ, ଆପଣ ଯଦି ଚାଲି
ରାତି ଦିନ ଏକ କରିକି ଆମର କାମ ହଉଛି।
ନାଇଁ, ଏକ କରିଦେଇଛନ୍ତି ପଇସା କଲେକ୍ସନ ନାଇଁ, ଏକ କରିଦେଇଛନ୍ତି ଚୋରା ପଲେ, ମାନେ ମନ୍ଥଲି ଆଣିବାର ନା କଣଟା ଏକ ଆଉ କେମିତି ଚାଲିଛି?
ରେଭିନ୍ୟୁ ବିଭାଗରେ। ଆପଣ ତାପରେ ବି ଆସିକିନି ମନ୍ଥଲି ଆଣିବାରେ। ଆପଣ ସେଇଟା ଜାଣିଥିବେ ଆଉ।
କେମିତି ଚାଲିଛି?
ଆପଣ ଜାଣିଥିବେ ଆଉ।
କେମିତି ଚାଲିଛି ମତେ କହୁନାହାନ୍ତି।
ଆପଣ ଜାଣିଥିବେ ଆଉ।
ସତରେ ବାବୁ ଜଣକ ଯେମିତି କିଛି କରିନାହାନ୍ତି, ଆଉ ପୁରା ସାଧୁ ପୁରୁଷ। ତେବେ ଭଲ କଥା, ଏଠି ତଳ ସ୍ତରର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଚାନ୍ଦାରେ ମାଲାମାଲ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଣପୁର ବିରୂପା ଗେଙ୍ଗୁଟି ନଦୀ ଅଞ୍ଚଳରୁ। ଏଠାକାର ଲୋକେ କରିଛନ୍ତି ଅଭିଯୋଗ, ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜସ୍ୱ ଅଧିକାରୀ।
ସୌଭାଗ୍ୟ କୁମାର ପଣ୍ଡା, ମୁଁ ବର୍ତ୍ତମାନ ଏଆର୍ଆଇ ଅଛି କୋଳିଅଠା ସର୍କଲରେ। ନାଇଁ ଆଜ୍ଞା, ପୁରା ମିଛ କଥା ଏଇଟା। ଆମ ସାର୍ ଯିଏ ଅଛନ୍ତି, ଆର୍ଆଇ ଯିଏ ଅଛନ୍ତି, ଆମେ ବି ଦେଖିଛୁ ରାତି ରାତି ମାନେ ଅନିଦ୍ରା ହେଇକି ସେ ବାଲି ମାଫିଆମାନଙ୍କୁ ଧରୁଛନ୍ତି। ତ ଆପଣ ଏଇଟା କେମିତି କହୁଛନ୍ତି? ଆପଣ ଯାଆନ୍ତୁ, ଆପଣ ଆମ ରେକର୍ଡ଼ ଦେଖିବେ କୋଳିଅଠା ଆର୍ଆଇ ସର୍କଲର, ବୁଝିପାରୁଛନ୍ତି ଆଜ୍ଞା?
ବାଣପୁରରେ ବାଲି ଉଠୁଛି ନା?
ନାଇଁ ଆଜ୍ଞା, ଆମେ ଇନଫର୍ମେସନ୍ ପାଇନୁ।
ମାନେ ଆପଣ ସର୍କଲ ଭିତରେ ଆପଣ ଇନଫର୍ମେସନ ଦରକାର?
ଆଜ୍ଞା, ଆମେ ଅଛୁ କଲେକ୍ସନରେ ବର୍ତ୍ତମାନ, ବୁଝିପାରୁଛନ୍ତି?
କଲେକ୍ସନ ଯେ ଡେଲି ଉଠୁଛି ପୁରା?
ନାଇଁ, ଡେଲି ଆମେ 2-3 ଦିନ ହେଲାଣି କଲେକ୍ସନରେ ଆସୁଛୁ, ବୁଝିପାରୁଛନ୍ତି?
ଦାବି କରୁଛନ୍ତି ଯେ
ଆମର ଖଞ୍ଜଣା ଆଦାୟ ହେଉଛି ଏବେ, ରାଜସ୍ୱ ବର୍ଷ ଶେଷ ହେବ ଏପ୍ରିଲରେ, ତ ଆମ ଉପରେ ପ୍ରେସର ଅଛି ବର୍ତ୍ତମାନ, ଆପଣ ଖଜଣା ଆଦାୟ କରି ଦିଅନ୍ତୁ।
ଦାବି କରୁଛନ୍ତି ଯେ ଆମେ କି ପଇସା ଦେଇକିରି ଉଠଉଛୁ।
ବୁଝିପାରୁଛନ୍ତି? ନାଇଁ, ଏଇଟା ମିଛ କଥା ଆଜ୍ଞା।
କୋଉଟା ମିଛ କଥା?
ଆପଣ ଯୋଉଟା କହୁଛନ୍ତି।
କୋଉ କଥା ମୁଁ କହୁଛି?
ଆପଣ ଯୋଉ ବାଲି କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମିଛ।
ବିରୂପା ଗେଙ୍ଗୁଟି ନଦୀରୁ ବାଲି ଉଠାଣକୁ ନେଇ ସରକାର ବନ୍ଦ କରିଥିବା ବେଳେ ଦୈନିକ ଶହ ଶହ ସଂଖ୍ୟାରେ ଭାରିଯାନ ଓ ଟ୍ରାକ୍ଟର ଲଗାଯାଇ ଚୋରାରେ ହେଉଛି ବାଲି। କିନ୍ତୁ ନଦୀବନ୍ଧ ଦୁର୍ବଳ ପାଇଁ ସରକାର ବାଲିଘାଟଗୁଡ଼ିକୁ ବନ୍ଦ କରିଥିବା ବେଳେ ରାଜସ୍ୱ ବିଭାଗ ଓ ବାଲି ମାଫିଆଙ୍କ ନେତା ମନ୍ତ୍ରୀ ହେଉଛନ୍ତି ମାଲାମାଲ।
ପ୍ରଶାନ୍ତ ପଣ୍ଡା, କୋଳିଅଠା। ନାଇଁ, ଆର୍ଆଇଙ୍କର ତାଙ୍କର ଉପର ଲେବୁଲ୍, ସରକାର ଲେବୁଲ୍ ହେଉ କି ତହସିଲଦାର ଲେବୁଲ୍ ହେଉ କି କଲେକ୍ଟର ଲେବୁଲ୍ ହେଉ, ସେମାନେ ଯେଉଁ ଚେକିଂ କରିବାକୁ ଯାଉଛନ୍ତି, ତାଙ୍କର ନୋଟିସ୍ ମାରୁଛନ୍ତି, ପ୍ଲସ୍ ତାଙ୍କର ବି ନମ୍ବର ଛାଡ଼ୁଛନ୍ତି। କିନ୍ତୁ ସେମାନେ ଯେଉଁ ତଦାରଖ କରିବା କଥା ସବୁ ଗାଡ଼ି, ମାଟି କି ବାଲି, ସେମାନେ ଉପର ଲେବୁଲରେ ତାଙ୍କର ଯେଉଁ ଇନକ୍ୱାରି ଆସୁଛି, ସେ ଇନକ୍ୱାରିକି ନେଇକିରି ସେମାନେ ଗୋଟା ତଦାରଖ କରୁଛନ୍ତି। କିନ୍ତୁ ତଦାରଖ କେତେ ଦୂର ଯଥାର୍ଥ ପବ୍ଲିକ୍ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏଇଥିପାଇଁ ସେମାନେ କଲେକ୍ଟର ଲେବୁଲରେ ଯେଉଁ ତାଙ୍କ ସ୍କ୍ୱାଡ଼ ହେଇଛି, ସେ ସ୍କ୍ୱାଡ଼ ବି ମଧ୍ୟ ଆସି ମଝିରେ ମଝିରେ ଧରୁଛନ୍ତି। କିନ୍ତୁ ଧରିଲେ ଗାଡ଼ି କି ଯେଉଁ ବାଲି ମାଟି ଯେଉଁମାନେ ଅଛନ୍ତି, ମୁଷ୍ଟିମେୟ ଲୋକ ଏମାନେ ସବୁ କରୁଛନ୍ତି, ସେମାନଙ୍କୁ ତଦାରଖ କରିବା ଦ୍ୱାରା ବି କେତେ କେତେ ଜାଗାରେ ମାଟି ଉଠୁଛି, କେତେ ଜାଗାରେ ବାଲି ଚୋରାରେ ଧରା ହେଉଛି, କେତେ ଜାଗାରେ ଗଛ କାଟୁଛନ୍ତି, କେତେ ଜାଗାରେ ସରକାରୀ ଜାଗାରେ ଘର ହେଉଛି। ଯେ ସ୍କ୍ୱାଡ଼ ତାଙ୍କର ଯେଉଁ ଆସୁଛି କଲେକ୍ଟର ଅଫିସରୁ, ସେ ସ୍କ୍ୱାଡ଼ ବି ଧରୁଛନ୍ତି। କିନ୍ତୁ ଏମାନେ ରେଭିନ୍ୟୁ ଲସ୍ କରୁଛନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଦାବି କରିବେ, କ'ଣ ଦାବି?
ଆମେ ବି ଆମର ମାନ୍ୟବର ବିଧାୟକଙ୍କୁ ଦାବି ଦେଇଥିଲୁ, ପତ୍ର ଦେଇଥିଲୁ ଯେ ଏବେ ଏମିତି ସବୁ ହେଉଛି ସର୍କଲରେ, ବିଭିନ୍ନ ଆର୍ଆଇ ବି ମାଡ଼ ଖାଇଛନ୍ତି ତାଙ୍କ ସବୁ ଏସବୁ ଜଗିକିରି। କିନ୍ତୁ ଏସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ ଯେ ଆମେ ଦାବି କରୁଛୁ ମାନେ ରେଭିନ୍ୟୁ କଲେକ୍ସନ୍ ହେଉ, କିନ୍ତୁ ପ୍ରପରଲି ଇନକ୍ୱାରି ହେଉ।
ଦାବି କରିବେ ଏବେ?
ସ୍ଥାନୀୟ ରାଜସ୍ୱ କାର୍ଯ୍ୟାଳୟ କର୍ମଚାରୀ ଏବେ ରାଜସ୍ୱ ଆଦାୟ ସମୟ ହୋଇଥିବାରୁ ବେଆଇନ ଘାଟରୁ ଉଠୁଥିବା ଚୋରାବାଲି ଉପରେ ନଜର ନଥିବାର ସୂଚନା ଦେଇଛନ୍ତି।
ଏପଟେ ବେଆଇନ ବାଲି ଘାଟରୁ ଜୋରିମାନା କଟାଯାଉଥିବା କହିଛନ୍ତି।
ଉମାକାନ୍ତ ବିଶ୍ୱାଳ, ତହସିଲଦାର, ମାହାଙ୍ଗା। ସେଇଟା ଗୋଟେ ଆମର ସୋର୍ସ ଥିଲା, ସେଇଟା ଗୋଟେ ସୋର୍ସ ଥିଲା। ବର୍ତ୍ତମାନ ତ ସୋର୍ସ ନାହିଁ ସେଇଟା ଆଉ, ଯେହେତୁ ସୋର୍ସ ଏକ୍ସଟିଙ୍କ୍ଟ ହେଇଛି, ସୋର୍ସ ନାହିଁ। ତଥାପି ଆମେ ଏନଫୋର୍ସମେଣ୍ଟ କରୁଛୁ। ମଝିରେ ମୁଁ ଥରେ ଯାଇଥିଲି, ଯେହେତୁ ଆମର ସେଇଟା ବର୍ଡ଼ର ରହୁଛି, ଯାଜପୁର ବର୍ଡ଼ର ଆମର, ତେଣୁ ସେଇଟା ଟିକେ ଡିଷ୍ଟାନ୍ସ ବହୁତ ହେଇଯାଉଛି। ଆମେ ଗଲାବେଳକୁ ହୁଏତ ସେମାନେ ପଳେଇ ଯାଉଛନ୍ତି। ତଥାପି ଆମେ ତା ଭିତରେ ବି ବହୁତ ଥର ଧରିଛୁ। ସେଠୁ ବାଣପୁର ଧରିଛୁ, ବାଣପୁରର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ନଈ ସେପଟରେ, ସେପଟୁ ବି ଧରିଛୁ। ତେଣୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ଏଥରକ ଆଉ ଟିକେ ଆମେ ପ୍ଲାନ୍ ୱେରେ କରିବୁ, ଯେଉଁଥିପାଇଁ ଆମକୁ ଟିକେ ଲୋକାଲ୍ ଲୋକ ସପୋର୍ଟ କରୁନାହାନ୍ତି। ପ୍ଲାନ୍ ୱେରେ କରିବୁ, ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ। ନହେଲେ ଆମେ ପ୍ରାୟ ଏ ମାସରେ କଲେକ୍ସନ୍ କରିଛୁ ଏନଫୋର୍ସମେଣ୍ଟରୁ 3,79,000 ଟଙ୍କା, ଯେଉଁଠିକି ଆମର ସୋର୍ସ ନଥାଇକି। ତେଣୁ ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.